ନିର୍ବାଚନ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ କଂଗ୍ରେସ ନେତା ତଥା କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା। ସେହିଭଳି ଭାରତୀୟ ଜନତା ପାର୍ଟି ଟିକଟରେ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଲକ୍ଷ୍ମଣ ବାଗ। ଅର୍ଥାତ୍ ସନ୍ତୋଷ ସିଂ ସାଲୁଜା ଏବଂ ଲକ୍ଷ୍ମଣ ବାଗ 2019ରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ 24ରେ ଚିତ୍ର କିଛି ଭିନ୍ନ, କାରଣ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ କଣ୍ଟାବାଞ୍ଜି ଆସନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। 2019ର ସମୀକରଣ କ'ଣ ଥିଲା, 14ରେ କ'ଣ ସମୀକରଣ ଥିଲା ଏବଂ 24ରେ କ'ଣ ସବୁ ସମ୍ଭାବନା ଦେଖିବା ପାଇଁ ମିଳିପାରେ, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ସେହିଭଳି ବିଜେଡି ସୁପ୍ରିମୋ ତଥା ବିଜେଡି କାହିଁକି କଣ୍ଟାବାଞ୍ଜି ଆସନ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଦେଉଛି, ତାର ପ୍ରମୁଖ କାରଣ ସବୁ କ'ଣ ହୋଇପାରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଏବଂ ବିଶ୍ଳେଷଣ ଆରମ୍ଭ ହୋଇଛି। କୁହାଯାଉଛି କି ପଶ୍ଚିମ ଓଡ଼ିଶା ଉପରେ ମଧ୍ୟ ଦଳ ଯଥେଷ୍ଟ ଫୋକସ୍ କରୁଛି ଏବଂ ତାର ଉଦାହରଣ ମଧ୍ୟ ଆମେ ସାମ୍ନାରେ ଦେଖୁଛେ, କାରଣ ସମ୍ବଲପୁର ଆସନରୁ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢ଼ୁଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କ ସଦର ପାଇଁ ଘୋଷଣା କରାଯାଇଥିଲା। ସମ୍ବଲପୁର ସଦର ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ ଲଢ଼ିବେ, ରୋହିତ ପୂଜାରୀ ସମ୍ବଲପୁର ସଦର ଆସନରୁ ନିର୍ବାଚନ ଲଢ଼ିବେ ଏବଂ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ କଣ୍ଟାବାଞ୍ଜିର ଚିତ୍ର ବା କଣ୍ଟାବାଞ୍ଜିର ସମୀକରଣ କ'ଣ ହୋଇପାରେ, ନବୀନ ପଟ୍ଟନାୟକ ଯେତେବେଳେ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବେ, ଦଳ ପାଇଁ କେତେ ଫଳପ୍ରଦ ହେବ, ଅନ୍ୟ ଆସନ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ପଶ୍ଚିମ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିପାରେ, ତାକୁ ନେଇ ବର୍ତ୍ତମାନ ସରଗରମ ଚର୍ଚ୍ଚା। 2019ର ଯାହା ବିଫଳତା ପାଇଥିଲା ବିଜୁ ଜନତା ଦଳ, ଖାସ କରିକି ଲୋକସଭା କ୍ଷେତ୍ରରେ, ସେ ବିଫଳତାକୁ ବର୍ତ୍ତମାନ ଦଳ ହୁଏତ ଆଉ ଥରେ ଦୋହରାଇବା ପାଇଁ ଚାହୁଁନାହିଁ। ତେଣୁ ପଶ୍ଚିମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜି ଆସନ ଦଳ ଦେଇଛି ବା ନିର୍ବାଚନ ଲଢ଼ିବା ପାଇଁ କହିଛି, ପ୍ରତିଦ୍ୱନ୍ଦିତା କରୁଛନ୍ତି ନବୀନ, ଏ କଥାରୁ ସ୍ପଷ୍ଟ କି ପଶ୍ଚିମ ଓଡ଼ିଶା ପାଇଁ ଦଳର ଫୋକସ୍ ବା ଗୁରୁତ୍ୱ କିଛି ଭିନ୍ନ ରହିଛି। 2019ରେ ମଧ୍ୟ ବିଜେପୁର ଆସନରେ ନିର୍ବାଚନ ଲଢ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପୁର ଆସନରୁ ବିପୁଳ ଭୋଟରେ ସେ ବିଜୟ ଲାଭ କରିଥିଲେ। ଏବଂ ଯେତେବେଳେ ନିର୍ବାଚନ ତାରିଖ 24ରେ ଘୋଷଣା ହୋଇନଥିଲା, ତା ପୂର୍ବରୁ ହିଁ ଚର୍ଚ୍ଚା ହେଉଥିଲା କି ନବୀନ ହିଞ୍ଜିଳି ଆସନ ସହିତ ପଶ୍ଚିମ ଓଡ଼ିଶାର ଅନ୍ୟ କୌଣସି ଆସନରେ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି ଏବଂ ସେ ସମୟରେ ଚର୍ଚ୍ଚା ହେଉଥିଲା ନର୍ଲା ଆସନରୁ ସେ ନିର୍ବାଚନ ଲଢ଼ିପାରନ୍ତି। ଭୂପେନ୍ଦ୍ର ସିଂ ଯିଏକି ନର୍ଲା ଆସନରୁ ଆସନ୍ତି, ସେ ଦଳ ପାଇଁ ଅର୍ଥାତ୍ ନବୀନଙ୍କ ପାଇଁ ଆସନ ଛାଡ଼ିପାରନ୍ତି ଏବଂ ନବୀନ ନର୍ଲା ଆସନରେ ନିର୍ବାଚନ ଲଢ଼ିପାରନ୍ତି, ଏ ଚର୍ଚ୍ଚା ହେଉଥିଲା। କିନ୍ତୁ ନର୍ଲା ପାଇଁ ଯେତେବେଳେ ଟିକଟ ଘୋଷଣା କରାଗଲା, ଆମେ ଦେଖିଲେ ଭୂପିନ୍ଦର ସିଂଙ୍କ ଟିକଟ କଟିଲା ଏବଂ ଅନ୍ୟ ଜଣେ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ଟିକଟ ଦେଲା ଏବଂ ତାପରେ ନର୍ଲା ସସ୍ପେନ୍ସର ମଧ୍ୟ ଅନ୍ତ ହୋଇଥିଲା। କିନ୍ତୁ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଥିଲା, ତାପରେ ମଧ୍ୟ ଚର୍ଚ୍ଚା ହେଉଥିଲା ପଦ୍ମପୁରରେ ବିଜେଡି ପ୍ରାର୍ଥୀ ଦେଇନଥିଲା, ତେଣୁ ପଦ୍ମପୁରରେ ମଧ୍ୟ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିପାରନ୍ତି, ଏ ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ପଦ୍ମପୁର ଆସନ ପାଇଁ ବି ପ୍ରାର୍ଥୀ ଘୋଷଣା କରିଦେଲା ଦଳ, ଅର୍ଥାତ୍ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ ସିଂ ବରିହା ପଦ୍ମପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ସମଗ୍ର ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳ ନିଜର କ୍ଷେତ୍ର ପ୍ରସ୍ତୁତ କରିସାରିଛି ଏବଂ ଗୋଟିଏ ବିଗ୍ ଫାଇଟ୍ ବା ବିଗ୍ ଲଢ଼େଇ ଅପେକ୍ଷାରେ ସମସ୍ତେ ରହିଛନ୍ତି, ବଡ଼ ଲଢ଼େଇ ଅପେକ୍ଷାରେ ସମସ୍ତେ ରହିଛନ୍ତି। ଏବଂ ତାରି ଭିତରେ ବଡ଼ ଖବର ଆସିଲା କି କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଣ୍ଟାବାଞ୍ଜିର ଚିତ୍ର ମଧ୍ୟ ବର୍ତ୍ତମାନ ସ୍ପଷ୍ଟ, ଅର୍ଥାତ୍ ତିନି ଜଣ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ଅବତୀର୍ଣ୍ଣ। ଲକ୍ଷ୍ମଣ ବାଗ ଭାରତୀୟ ଜନତା ପାର୍ଟି ଟିକଟରେ ପୁନର୍ବାର 2024ରେ ସେ ନିର୍ବାଚନ ଲଢ଼ୁଛନ୍ତି, ଯିଏକି 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେହିଭଳି ବର୍ତ୍ତମାନର ବିଧାୟକ ତଥା 2019ର ବିଜୟୀ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ପୁଣି ଥରେ କଂଗ୍ରେସ ଟିକଟରେ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଏପଟେ ବିଜେଡି ନିଜର ପ୍ରାର୍ଥୀ ପରିବର୍ତ୍ତନ କରିଛି ଏବଂ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବେ। ତେଣୁ ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ ବା ଲକ୍ଷ୍ମଣ ବାଗ ହୁଅନ୍ତୁ, ନବୀନ ପଟ୍ଟନାୟକଙ୍କ ଭଳି ବରିଷ୍ଠ ଚେହେରା ବା ବ୍ୟକ୍ତିତ୍ୱଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ନିଶ୍ଚୟ କଷ୍ଟସାଧ୍ୟ ହୋଇପାରେ। ଏବଂ ନବୀନଙ୍କୁ ନେଇ ଯେଉଁ ରଣନୀତି କରିଛି ବିଜୁ ଜନତା ଦଳ, ଏହାର ପ୍ରଭାବ ସମଗ୍ର ପଶ୍ଚିମ ଓଡ଼ିଶା ଉପରେ ପଡ଼ିପାରେ, ଏହି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ଏବଂ ଯେଉଁମାନେ ଦଳୀୟ କର୍ମୀ ସମର୍ଥକ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଏହି ଖବର ଆସିବା ପରେ। ଅର୍ଥାତ୍ କଣ୍ଟାବାଞ୍ଜି ଆସନରୁ ଯେତେବେଳେ ନବୀନଙ୍କ ନାଁ ଘୋଷଣା କରାଗଲା, ସେ ସମୟରେ ସମସ୍ତେ ଉତ୍ସାହିତ ଏବଂ ଆଶା ବାନ୍ଧିଛନ୍ତି ନବୀନଙ୍କ ପ୍ରଭାବ କେବଳ କଣ୍ଟାବାଞ୍ଜି ଉପରେ ରହିବ ନାହିଁ, ବରଂ ସମଗ୍ର ପଶ୍ଚିମ ଓଡ଼ିଶା ଉପରେ ରହିବ। ଏବଂ ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, କଣ୍ଟାବାଞ୍ଜି ଏକ ଏପିକ୍ ସେଣ୍ଟର, ଅର୍ଥାତ୍ କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ତମାମ ଜିଲ୍ଲାକୁ ଯୋଡ଼ୁଥିବା ଏକ ଅଞ୍ଚଳ ବା ଏକ ଜାଗା। ଏବଂ କଣ୍ଟାବାଞ୍ଜି ବ୍ୟବସାୟ ଦୃଷ୍ଟିକୋଣରୁ ମଧ୍ୟ ପଶ୍ଚିମ ଓଡ଼ିଶାରେ ବେଶ ପରିଚିତ। ପ୍ରତିଟି ବ୍ୟବସାୟୀଙ୍କର ସମ୍ପର୍କ ରୁହେ କଣ୍ଟାବାଞ୍ଜି ସହିତ। କଣ୍ଟାବାଞ୍ଜିରେ ଅନେକ କାରବାର ହୁଏ ଏବଂ କଣ୍ଟାବାଞ୍ଜିରେ ଅଗ୍ରୱାଲ ବା ମାରବାଡ଼ି ସମ୍ପ୍ରଦାୟର ମଧ୍ୟ ଅନେକ ଭୋଟର ଅଛନ୍ତି। ସେପଟେ ଛତିଶଗଡ଼ର ସୀମା ରହୁଛି, ତେଣୁ ଭାରତୀୟ ଜନତା ପାର୍ଟିର ମଧ୍ୟ ଏଠାରେ ଗୋଟିଏ ବଡ଼ ପ୍ରଭାବ ରହିଛି। କିନ୍ତୁ ତା ସତ୍ତ୍ୱେ 2019ରେ ସନ୍ତୋଷ ସିଂ ସାଲୁଜା ବାଜି ମାରି ନେଇଥିଲେ। ବର୍ତ୍ତମାନର ସ୍ଥିତି ବା ବର୍ତ୍ତମାନର ସମୀକରଣକୁ ଦେଖି ବିଜୁ ଜନତା ଦଳ ବଡ଼ ନିଷ୍ପତ୍ତି ନେଇଛି। ପ୍ରମୁଖ ପାଞ୍ଚଟି କାରଣ କାହିଁକି, ଅର୍ଥାତ୍ କ'ଣ ପାଇଁ କଣ୍ଟାବାଞ୍ଜି ଆସନକୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ସୁଯୋଗ ଦେଇଛି ବା ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ କାହିଁକି ନିର୍ବାଚନ ଲଢ଼ିବେ? କାରଣ ନମ୍ବର 1 ହେଉଛି ବିଜେଡ଼ିର ପଶ୍ଚିମ ଓଡ଼ିଶା ଫୋକସ୍। ଅର୍ଥାତ୍ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାରେ 2019ରେ ଲୋକସଭା କ୍ଷେତ୍ରରେ ଭଲ ଫଳାଫଳ କରିପାରିନଥିଲା, ତେଣୁ ବର୍ତ୍ତମାନ ଫୋକସ୍ରେ ପଶ୍ଚିମ ଓଡ଼ିଶା। ସେହିଭଳି କାରଣ ନମ୍ବର 2, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ସୁବର୍ଣ୍ଣପୁର ଜିଲ୍ଲାରେ ରହିବ ପ୍ରଭାବ। ଯେମିତି ମୁଁ ପୂର୍ବରୁ କହୁଥିଲି କି କଣ୍ଟାବାଞ୍ଜି ହେଉଛି ଏକ ଏପିକ୍ ଜାଗା, ଯେଉଁ ଜାଗାରୁ ତମାମ ଅଞ୍ଚଳକୁ ଯୋଡ଼ା ଯାଇପାରେ। ଅର୍ଥାତ୍ ଯେକୌଣସି ପ୍ରାର୍ଥୀ ସେ ଜାଗାରେ ନିର୍ବାଚନ ଲଢ଼ିବେ, ତାଙ୍କର ଗୋଟିଏ ପ୍ରଭାବ ଅନ୍ୟ ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ପଡ଼ିବ, ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ସହଜ ହେବ। କ୍ଷମା କରିବେ, 3 ନମ୍ବର କାରଣ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଛୁ 5 ନମ୍ବର କାରଣ। 5 ନମ୍ବର କାରଣ ହେଉଛି ନିର୍ବାଚନୀ ପ୍ରଚାରରେ ବିଜେଡ଼ିକୁ ସହାୟକ ଏବଂ ବିରୋଧୀଙ୍କୁ ମଧ୍ୟ ମିଳିବ ଚେକମେଟ୍। ଯେତେବେଳେ ନବୀନ କଣ୍ଟାବାଞ୍ଜି ଆସନରେ ନିର୍ବାଚନ ଲଢ଼ିବେ, ସ୍ୱାଭାବିକ ଭାବରେ ସେ ନିଜ ପାଇଁ ଅନେକ ମାତ୍ରାରେ ପ୍ରଚାର ପ୍ରସାର କରିବେ, ବିଭିନ୍ନ ଜାଗାରେ ସଭା ସମିତିର ଆୟୋଜନ କରାଯିବ ଏବଂ କଣ୍ଟାବାଞ୍ଜିରେ କେବଳ ପ୍ରଚାର ହେବନି, ନବୀନକୁ ଆହୁରି ସୁବିଧା ହେବ ବଲାଙ୍ଗୀର ଜିଲ୍ଲାରେ ପ୍ରଚାର କରିବା ପାଇଁ, ନୂଆପଡ଼ା ଜିଲ୍ଲାରେ ପ୍ରଚାର କରିବା ପାଇଁ, କଳାହାଣ୍ଡି ଜିଲ୍ଲାରେ ପ୍ରଚାର କରିବା ପାଇଁ, ବରଗଡ଼, ସୁବର୍ଣ୍ଣପୁର ଏସବୁ ଜିଲ୍ଲାରେ ପ୍ରଚାର କରିବା ପାଇଁ ଗୋଟିଏ ସୁବିଧାଜନକ ସ୍ଥିତି ସୃଷ୍ଟି ହେବ। ତେଣୁ କଣ୍ଟାବାଞ୍ଜି ହେଉଛି ପ୍ରମୁଖ ଜାଗା ବା ଭୌଗୋଳିକ ଦୃଷ୍ଟିକୋଣରୁ ଏକ ଏମିତି ଜାଗା ଯାହା ସମଗ୍ର ପଶ୍ଚିମ ଓଡ଼ିଶାକୁ ମଧ୍ୟ ଯୋଡ଼ିପାରେ। ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ କଣ୍ଟାବାଞ୍ଜି ଆସନକୁ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରେ ନବୀନ ପଟ୍ଟନାୟକଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଛାଡ଼ିଛି ଏବଂ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ଆମେ ଦେଖୁଛେ ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ସେ କେମିତି ନିର୍ବାଚନ ଜିତିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ପରାସ୍ତ କରିବେ ସେ ନେଇ ମଧ୍ୟ ବିଜୁ ଜନତା ଦଳ ରଣନୀତି ପ୍ରସ୍ତୁତ କରୁଛି। ତେଣୁ ଏହା ମଧ୍ୟ ଏହାର ଏକ ଅଂଶ ବିଶେଷ ହୋଇପାରେ ଏବଂ ସମୟ କହିବ ବାସ୍ତବରେ ଏ ରଣନୀତି କେତେ ଦୂର ସଫଳ ହେଉଛି। ଥବିର ସାମଲ ନ୍ୟୁଜ୍ ଏଡିଟର ଆମ ସହିତ ଲଗାତାର ଭାବରେ ଅଛନ୍ତି। ଥବିର, ଯେମିତି ଆଲୋଚନା ଆମେ କରୁଥିଲେ ପୂର୍ବରୁ କି 1 ନମ୍ବର ଦଳ ଥିଲା କଣ୍ଟାବାଞ୍ଜିରେ କଂଗ୍ରେସ, 2 ନମ୍ବରରେ ବିଜେପି, 3 ନମ୍ବରରେ ବିଜେଡି, ଅର୍ଥାତ୍ ବିଜେଡି ପାଇଁ ରିକ୍ସ ଆସନ ଥିଲା ସେ ଜାଗା, ତା ସତ୍ତ୍ୱେ ବିଜେଡି ସେଇ ଆସନକୁ କାହିଁକି ବାଛିଲା?
ଆପଣ ଦେଖିବେ, ଯାହା ମୁଁ କହୁଥିଲି ଯେ ବଲାଙ୍ଗୀର ଆସନ ଯଦି କୁହାଯାଏ, ତାହେଲେ ବଲାଙ୍ଗୀର ଲୋକସଭା ଆସନ ମଧ୍ୟ ବିଜୁ ଜନତା ଦଳ ହରାଇବାକୁ ପଡ଼ିଥିଲା 19 ଇଲେକ୍ସନରେ। ଏବଂ ଯଦି ଆପଣ କଣ୍ଟାବାଞ୍ଜି କଥା ଯେତେବେଳେ କହୁଛନ୍ତି, ତାହେଲେ କଣ୍ଟାବାଞ୍ଜିରେ ମଧ୍ୟ ବିଜୁ ଜନତା ଦଳ ନମ୍ବର 3 ପାର୍ଟି ଥିଲା 2019 ଇଲେକ୍ସନରେ, ଯାହାକି 128 ଖଣ୍ଡ ଭୋଟରେ କଂଗ୍ରେସର ଯିଏ ସନ୍ତୋଷ ସିଂ ସାଲୁଜା ଏବେ ବି ପ୍ରାର୍ଥୀ ଅଛନ୍ତି ମଇଦାନରେ ଲଢ଼ିବା ପାଇଁ, ସିଏ ଜିତିଥିଲେ। ଏବଂ ନମ୍ବର 2 ପାର୍ଟି ଥିଲା ଭାରତୀୟ ଜନତା ପାର୍ଟି, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିକୁ ପାଖାପାଖି ଯଦି ଆପଣ ଦେଖିବେ ଭଲ ମାର୍ଜିନ୍, ବିଶେଷ କରି ଯଦି ଆପଣ ଦେଖିବେ 64,118 ଖଣ୍ଡ ଭୋଟ ମିଳିଥିଲା। ତେଣୁ 128 ଖଣ୍ଡ ଭୋଟରେ ହିଁ କଂଗ୍ରେସ ସେଠି ଜିତିଥିଲା। ତେଣୁ ଦୁଇଟି ଆସନ, ଉଭୟ ଲୋକସଭା ଏବଂ ବିଧାନସଭା କଥା ଯଦି କୁହାଯାଏ, ବଲାଙ୍ଗୀରର ଲୋକସଭା ହେଉଛି ଭାରତୀୟ ଜନତା ପାର୍ଟି ହାତରେ ଥିଲା ଏବଂ କଣ୍ଟାବାଞ୍ଜି ଆସନଟି ବିଧାନସଭା କ୍ଷେତ୍ରରେ ଯଦି କୁହାଯାଏ ତାହେଲେ କଂଗ୍ରେସ ହାତରେ ଥିଲା। ଏହି କ୍ଷେତ୍ରରେ ନବୀନ ପଟ୍ଟନାୟକ ସେଠି ବାଛିବା ଏବଂ ନିଜେ ମଇଦାନକୁ ଓହ୍ଲାଇବା ଅନେକ ଦିଗକୁ ଇସାରା କରୁଛି ଏବଂ ଅନେକ ଷ୍ଟ୍ରାଟେଜିକୁ ମଧ୍ୟ ଗୋଳମାଳ ଯଦି କହିବେ, ରାଜନୈତିକ ଅଙ୍କକୁ ବିଜେଡି ଗୋଟେ ଓଲଟ ପାଲଟ କରିବା ପାଇଁ ଗୋଟେ ବଡ଼ ରିସ୍କ ନେଇଛି ଏବଂ ବଡ଼ ନିଷ୍ପତ୍ତି ନେଇଛି। ଯାହା ମୁଁ କହୁଥିଲି, ବିଶେଷ କରି କଣ୍ଟାବାଞ୍ଜି ଏକ ଏପରି ସ୍ଥାନ ଯାହାକି 5ଟି ଜିଲ୍ଲାକୁ ପ୍ରଭାବ ପକାଇବ। ଆପଣ ବଲାଙ୍ଗୀର କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ସୁବର୍ଣ୍ଣପୁର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଏଇ 5ଟି ଯାକ ଜିଲ୍ଲାରେ ବିଜେଡ଼ିର ଇଲେକ୍ସନ ଇଞ୍ଜିନିୟରିଂ କୁହନ୍ତୁ, ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଉଭୟ ଲୋକସଭା ଏବଂ ବିଧାନସଭାର କ୍ୟାମ୍ପେନିଂ ଷ୍ଟାଇଲ୍ କଥା କୁହନ୍ତୁ, ତାହେଲେ ନିଜେ ନବୀନ ମଇଦାନକୁ ଓହ୍ଲାଇବା ଦ୍ୱାରା କର୍ମୀ, ନେତା ଏବଂ ଛାମୁଆ ସଂଗଠନ ଅଧିକ କ୍ରିୟାଶୀଳ ହେବେ ଏବଂ ବିଜୁ ଜନତା ଦଳ ସପକ୍ଷରେ କିଭଳି ଗୋଟେ ହାୱା ଆସିବ, ଗୋଟେ ପ୍ରଚାର ହେବ ଏବଂ ଭୋଟ କିଭଳି ବିଜୁ ଜନତା ଦଳ ହାତେଇବ, ତା ପାଇଁ ଗୋଟେ ସକ୍ସେସ୍ ଫର୍ମୁଲା ଆପଣାଇବାକୁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ଆଉ ଏକ ବଡ଼ ଫର୍ମୁଲା ଯଦି ଆପଣ ଦେଖିବେ, ଯେହେତୁ ରାଜ୍ୟର ସବୁଠୁ ଗୋଟେ ବଡ଼ ଲଢ଼େଇ ହେବ ସମ୍ବଲପୁରରେ କୁହାଯାଉଛି, କାରଣ ଭାରତୀୟ ଜନତା ପାର୍ଟି କେନ୍ଦ୍ରମନ୍ତ୍ରୀକୁ ସାମ୍ନାକୁ ଆଣିଛି, ବିଜୁ ଜନତା ଦଳ ଯିଏକି ବିଜେଡ଼ିର ନମ୍ବର 2 ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତାଙ୍କୁ ସାମ୍ନାକୁ ଅଣାଯାଇଛି। ତେଣୁ ଉଭୟଙ୍କ ମଧ୍ୟରେ ଯେଉଁ ଲଢ଼େଇ ହେବ, ବିଜୁ ଜନତା ଦଳ ଏଠି କ୍ଲିଅର ମେସେଜ ଦେଇଛି ଯେ ଦୁଇ ଦୁଇ ଦୁଇଟି ଯିଏକି ନମ୍ବର 1 ଏବଂ ନମ୍ବର 2 ରିଜନାଲ ପାର୍ଟିର ମୁଖ୍ୟମନ୍ତ୍ରୀ ନିଜେ ଏବଂ ନମ୍ବର 2 ହେଉଛି ସାଂଗଠନିକ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଉଭୟ ପଶ୍ଚିମ ଓଡ଼ିଶାରୁ ଲଢ଼େଇ କରିବା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଯେଉଁ ଫିଲିଙ୍ଗସ୍ ଥିଲା, ବିଶେଷ କରି ଯଦି ରାଜନୈତିକ ଦୃଷ୍ଟି ଫୋକସ୍ରେ ଯଦି ନଥିଲା, ସେଇ କଥାକୁ ଗୋଟେ ଚେକମେଟ୍ ଦେବା ପାଇଁ ବିଜେଡ଼ିର ଫୋକସ୍ରେ ପଶ୍ଚିମ ଓଡ଼ିଶା ଅଛି, ସେଇ ମେସେଜ ଦେବା ପାଇଁ ନବୀନ ପଟ୍ଟନାୟକ ନିଜେ ଓହ୍ଲାଇଛନ୍ତି। ଏବଂ ଥାର୍ଡ କାରଣ ଯଦି ଆପଣ ଦେଖିବେ, କଣ୍ଟାବାଞ୍ଜି ହେଉଛି ଏମିତି ଏକ କନଷ୍ଟିଚୁଏନ୍ସି ଯାହାର ବର୍ଡରିଂ ଜିଲ୍ଲା ଷ୍ଟେଟ୍ ହେଉଛି ଛତିଶଗଡ଼, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର ସରକାର ସେଠି ଅଛି ଏବଂ 19 ଇଲେକ୍ସନରେ ମଧ୍ୟ ନମ୍ବର 2 ପାର୍ଟି ଭାବରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଲିଡ୍ କରିଥିଲା। ତେଣୁ ହୁଏତ ସେଠିକା ପ୍ରଭାବକୁ ଚେକମେଟ୍ ଦେବା ପାଇଁ, କାଉଣ୍ଟର କରିବା ପାଇଁ ନବୀନ ନିଜେ ପ୍ରାର୍ଥୀ ହୋଇ ଓହ୍ଲାଇବା ପରେ ସେଠି ନବୀନ ରାତି ରହିବେ, ଅଧିକ କ୍ୟାମ୍ପେନିଂ କରିବେ। ସମ୍ବଲପୁର ଏବଂ କଣ୍ଟାବାଞ୍ଜି ଉଭୟ ଆସନ ଫୋକସ୍ରେ ରହିବ ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ଦଳ 2019ରେ ଲୋକସଭା କ୍ଷେତ୍ରରେ ପରାଜିତ ହୋଇଥିଲା, ଏଥର କଳାହାଣ୍ଡି ଆସନ କୁହନ୍ତୁ, ବଲାଙ୍ଗୀର ଆସନ କୁହନ୍ତୁ, ବରଗଡ଼ ଆସନ କୁହନ୍ତୁ, ସମ୍ବଲପୁର ଆସନ କୁହନ୍ତୁ, ଏସବୁ ଆସନରେ ଲୋକସଭା କ୍ଷେତ୍ରରେ ମଧ୍ୟ ଅଧିକ କେମିତି ସକ୍ସେସ୍ ପାଇବ, ସେଇ ଫର୍ମୁଲା ମଧ୍ୟ ଦଳ ଆପଣେଇଛି। ଆଉ ଏକ କଥା ଯଦି ଆପଣ ଦେଖିବେ, ଯାହା ମୁଁ କହିଲି କ୍ୟାମ୍ପେନିଂ ଷ୍ଟାଇଲ୍, ଇଲେକ୍ସନ୍ ଇଞ୍ଜିନିୟରିଂ ଏବଂ ଇଲେକ୍ସନର ଫର୍ମୁଲାକୁ ଯଦି ଅଙ୍କକୁ ଯଦି ବିଜେଡ଼ି କଷୁଛି, ସେଥିରେ ପଶ୍ଚିମ ଓଡ଼ିଶାକୁ ଏକ ଫୋକସ୍ କରି ନବୀନ ନିଜେ କହିବେ ଯେ ମୁଁ ମଧ୍ୟ ପଶ୍ଚିମ ଓଡ଼ିଶାର କ୍ୟାଣ୍ଡିଡେଟ୍ ଭାବରେ ରାଜନୈତିକ ମଇଦାନକୁ ଓହ୍ଲେଇଛି। ତେଣୁ ହିଞ୍ଜିଳି କଥା ଯଦି କୁହାଯାଏ, ତାଙ୍କର ପୂର୍ବରୁ ଯଦି ଆପଣ ଦେଖିବେ 2000ରୁ କଣ୍ଟିନ୍ୟୁ ଦୀର୍ଘ ବର୍ଷ ଧରି ସେ ଗୋଟିଏ ଆସନରୁ ଲଢ଼ି ଜିତୁଥିଲେ। ଗତଥର ବିଜେପୁରରୁ ବାଇ ଇଲେକ୍ସନରେ ମଧ୍ୟ ଯେହେତୁ ସେ ପୁଣି ଥରେ ଛାଡ଼ିଥିଲେ ଆସନ, 2019ରେ ଉଭୟ ବିଜେପୁର ଆସନ ଏବଂ ବିଶେଷ କରି ହିଞ୍ଜିଳି ଆସନରୁ ଯେତେବେଳେ ଲଢ଼ିଥିଲେ, ଏଥର ହିଞ୍ଜିଳି ଏବଂ କଣ୍ଟାବାଞ୍ଜିରେ ଲଢ଼ିବା ଏବଂ ଉଭୟ ଆସନରେ ଯଦି ଜିତନ୍ତି ନବୀନ ପଟ୍ଟନାୟକ ଦୁଇଟି ଯାକ ଆସନରେ, ତାହେଲେ ପୁଣି କେଉଁ ଆସନ ଛାଡ଼ିବେ ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚା ହେବା ସ୍ୱାଭାବିକ। ତେଣୁ କାରଣ ଯାହା ବି ହେଉନା କାହିଁକି ପୋଷ୍ଟ ଇଲେକ୍ସନ କଥା, କିନ୍ତୁ ପ୍ରି ଇଲେକ୍ସନ ଏବଂ ବର୍ତ୍ତମାନର ସ୍ଥିତି ଅନୁସାରେ ବିଜେଡ଼ିର ଫୋକସ୍ ପଶ୍ଚିମ ଓଡ଼ିଶା ଅଛି। ନମ୍ବର 1 ଏବଂ ନମ୍ବର 2 ଦୁଇଟି ସ୍ଥାନରେ ଲଢ଼େଇ କରିବା ଅନେକ ଦିଗକୁ ଇସାରା କରୁଛି ଯେ ଗୋଟେ ବଡ଼ ଫାଇଟ୍ ପଶ୍ଚିମ ଓଡ଼ିଶାରେ ହେବାକୁ ଯାଉଛି।
ବିଲକୁଲ, ଏବଂ ବଲାଙ୍ଗୀର ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି କଣ୍ଟାବାଞ୍ଜି ଆସନ ଏବଂ ବଲାଙ୍ଗୀର ଲୋକସଭାର ଅଧୀନରେ 5ଟି ଆସନ ଆସୁଛି ବଲାଙ୍ଗୀରରୁ ଏବଂ 2ଟି ଆସନ ଆସୁଛି ସମ୍ବଲପୁରରୁ, ତେଣୁ କ୍ଷମା କରିବେ ସୁବର୍ଣ୍ଣପୁରରୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ କେବଳ ବଲାଙ୍ଗୀର ନୁହେଁ, ତା ସହିତ ସୁବର୍ଣ୍ଣପୁର ସହିତ ମଧ୍ୟ ଯୋଡ଼ି ହେବ। ଏବଂ 2019 ଫଳାଫଳ ଆମେ ଦେଖିଥିଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା ଲୋକସଭା କ୍ଷେତ୍ର ଏବଂ ବଲାଙ୍ଗୀର ବିଧାନସଭା କ୍ଷେତ୍ର କଥା ଯଦି ଆମେ ଦେଖିବା ତାହେଲେ ଫଳାଫଳ 4, 2 ଏବଂ 1 ହୋଇଥିଲା। ବିଜୁ ଜନତା ଦଳର ପ୍ରାର୍ଥୀ 4ଟି ଆସନରେ ବିଜୟ ଲାଭ କରିଥିଲେ, 2ଟି ଆସନରେ କଂଗ୍ରେସ ପ୍ରାର୍ଥୀ ଅର୍ଥାତ୍ ନରସିଂହ ମିଶ୍ର ଏବଂ ସନ୍ତୋଷ ସିଂ ସାଲୁଜା ଏବଂ ମୁକେଶ ମହାଲିଙ୍ଗ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଗୋଟିଏ ଆସନରେ ବିଜୟ ଲାଭ କରିଥିଲେ। ନବୀନ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଲମ୍ଫ ଦେବା ପରେ ଅର୍ଥାତ୍ ପ୍ରତିଦ୍ୱନ୍ଦିତା କରିବା ପରେ ଏ ସମୀକରଣ ତ ନିଶ୍ଚୟ ପରିବର୍ତ୍ତନ ହୋଇପାରେ ଥବିର।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯାହା ଆମେ ଆଲୋଚନା କରୁଥିଲେ, ବିଶେଷ କରି ଯଦି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ମଇଦାନରେ ଓହ୍ଲାଇବେ, ତାର ତିନୋଟି ଚାରୋଟି ଦିଗରେ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ। ଯେହେତୁ ସେ ଯେଉଁଠି ଯିବେ ବଡ଼ ବଡ଼ ନେତା, ବିଶେଷ କରି ଯଦି ଆପଣ ଦେଖିବେ ବିଜୁ ଜନତା ଦଳର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ମୁଖ୍ୟମନ୍ତ୍ରୀ କ୍ୟାମ୍ପେନିଂରେ ସେମାନେ ପାଖେ ପାଖେ ରହିବେ ଏବଂ ବିଶେଷ କରି ଯେଉଁଠି ହେଭିୱେଟ୍ ଅଛନ୍ତି ବିରୋଧୀ ଦଳର, ସେଠିକା ସେମାନଙ୍କର ପ୍ରଚାର ଷ୍ଟ୍ରାଟେଜି ଏବଂ ବିଜୁ ଜନତା ଦଳ ସେ ଅନୁସାରେ ନିଜର କାଉଣ୍ଟର ଷ୍ଟ୍ରାଟେଜି କରିବ। ଏବଂ ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ଦଳର ଟାଣୁଆ ନେତା ବା ହେଭିୱେଟ୍ ବା ମୁଖ୍ୟ ଯିଏ, ସିଏ ନିଜେ ଯେତେବେଳେ ମଇଦାନକୁ ଓହ୍ଲାଇବେ, କେଉଁଠି ନା କେଉଁଠି ଯଦି ଆପଣ ଇଲେକ୍ସନ ଇଞ୍ଜିନିୟରିଂ କରି ଦେଖିବେ, ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼େ। କାରଣ ବାଇ ଇଲେକ୍ସନ ଗୁଡ଼ିକରେ ଆପଣ ଦେଖିଥିବେ 19 ଇଲେକ୍ସନରେ ବିଧାନସଭା କ୍ଷେତ୍ରରେ ଯଦିଓ ବିଜେଡ଼ି 1 ନମ୍ବର ପାର୍ଟି ଅଛି ପଶ୍ଚିମ ଓଡ଼ିଶାରେ, କିନ୍ତୁ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି 1 ନମ୍ବର ଅଛି। ତେଣୁ ସେହି କ୍ରମରେ ଯଦି ବାଇ ଇଲେକ୍ସନ ଗୁଡ଼ିକ ଯେତେବେଳେ ପଦମପୁରରେ ହେଲା, ବିଜେପୁରରେ ହେଲା, ବ୍ରଜରାଜନଗର କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଏସବୁ ଇଲେକ୍ସନ ଏବଂ ବିଶେଷ କରି ଯଦି ଆପଣ ଦେଖିବେ ଏ ବାଇ ଇଲେକ୍ସନ ଗୁଡ଼ିକରେ ବିଜୁ ଜନତା ଦଳ ଗୋଟେ ଲାର୍ଜ ମାର୍ଜିନ୍ ବା ଗୋଟେ ବଡ଼ ବ୍ୟବଧାନରେ ମଧ୍ୟ ଜିତି ଆସିଛି। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କଣ୍ଟାବାଞ୍ଜିକୁ ବାଛିଛନ୍ତି, ଯେହେତୁ ଗୋଟେ ଏପି ସେଣ୍ଟର ଯେଉଁଥିରେ କି ଗତଥର ବିଜୁ ଜନତା ଦଳ ହାରିଥିଲା, ତା ପୂର୍ବଥର ଯଦି ଆପଣ ଦେଖିବେ 14 ଇଲେକ୍ସନରେ କେବଳ ବିଜୁ ଜନତା ଦଳ ସକ୍ସେସ୍ ପାଇଥିଲା। ତେଣୁ ଉଭୟ ବିଜେଡ଼ି, ବିଜେପି, କଂଗ୍ରେସ ତିନି ଦଳର ସେଠି ପକେଟ୍ ଭୋଟ୍ ଅଛି। ତେଣୁ ସେଇ ପକେଟ୍ ଭୋଟ୍କୁ ଯେତେବେଳେ ନିଜ ଅକ୍ତିଆରକୁ ଆଣିବା ପାଇଁ ବିଜୁ ଜନତା ଦଳ ଟ୍ରାଏ କରିବ, ତାହେଲେ ଦଳର ସେଇଭଳି ଏକ ଛାମୁଆ ଏବଂ ଟାଣୁଆ ନେତାକୁ ସାମ୍ନାକୁ ପଡ଼ିବ। ତେଣୁ ସେଇ କ୍ରମରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଦୁଇଟି ଯାକ ଯଦି ଓଡ଼ିଶାର ଯଦି ଦୁଇଟା ମୁଖ୍ୟ ପ୍ରମୁଖ ଜିଲ୍ଲା ଗୁଡ଼ିକରେ ଯଦି ଦେଖାଯାଏ, ତାହେଲେ ନବୀନ ପଟ୍ଟନାୟକ ଉଭୟ ହିଞ୍ଜିଳିରେ ଲଢ଼ିବା ଏବଂ ନବୀନ ପଟ୍ଟନାୟକ ନିଜେ କଣ୍ଟାବାଞ୍ଜିରେ ଠିଆ ହେବା ଗୋଟେ ବଡ଼ ମେସେଜ ଦେଉଛି ଯେ ଇଲେକ୍ସନ ଇଞ୍ଜିନିୟରକୁ ଗୋଟେ ବଡ଼ ବୁଷ୍ଟ ଦେବ ଏବଂ ବିଜୁ ଜନତା ଦଳ ଗୋଟେ କ୍ୟାମ୍ପେନିଂ ଷ୍ଟାଇଲ୍ ଏବଂ ପ୍ରଚାରରେ ଏବଂ ଗୋଟେ ମେସେଜ ଦେବ ଯେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ବିଜୁ ଜନତା ଦଳ ସମାନ ପ୍ରତିନିଧିତ୍ୱରେ ଦେଖୁଛି ଏବଂ ସମାନ ଗୁରୁତ୍ୱ ଦେଉଛି।
ବହୁତ ବହୁତ ଧନ୍ୟବାଦ ଥବିର, ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ ଏବଂ ଏ ସମ୍ପର୍କରେ ବିଶ୍ଳେଷଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ନଜର ରହିବ କଣ୍ଟାବାଞ୍ଜି ଆସନ ଉପରେ ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ କାହିଁକି କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀ କରିଛି ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲୁ। ଏବଂ ରାଜନୈତିକ ଦଳମାନେ ପ୍ରତିଟି ସମୟରେ ରଣନୀତି କରନ୍ତି, କିନ୍ତୁ ବାସ୍ତବରେ ସେ ରଣନୀତି କେତେ ଦୂର ଫଳପ୍ରଦ ହୁଏ ତାହା ସମୟ କହିବ ଏବଂ ତା ସହିତ ଭୋଟର ହିଁ ସବୁଠୁ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବେ। ତେଣୁ ମାଷ୍ଟର ଷ୍ଟ୍ରୋକ୍ ବିଜୁ ଜନତା ଦଳ ପକ୍ଷରୁ ଯାହା ଖେଳାଯାଇଛି ତାହା କେତେ ଦୂର ଫଳବତୀ ହେଉଛି ତାହା ଜୁନ୍ 4 ତାରିଖ ହିଁ ସ୍ପଷ୍ଟ କରିବ। ତେବେ ସମୟର ନିର୍ଦ୍ଦେଶ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।